ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆମେ ଦେଖିବା, କାହିଁକିନା ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଇଂଲିଶ କୋଶ୍ଚିନ୍ ପେପରରେ ଆପ୍ଲିକେସନ୍ ରାଇଟିଂ, ଯେଉଁଟାକି 5 ମାର୍କର ପ୍ରଶ୍ନ ଆସିଥିବ। ଆଉ ଏ 5 ମାର୍କର ପ୍ରଶ୍ନ ପାଇଁ ଆମର ଗୋଟିଏ ହିଁ ଆପ୍ଲିକେସନ୍ ପଡ଼ିଥିବ। ତାର ଅର୍ରେ ଯଦି ଆମେ ଦେଖିବା, ତାହେଲେ ଆମର ଲେଟର ରାଇଟିଂ ରହିଥିବ। ତ ଲେଟର ରାଇଟିଂଟା ଆମ ପାଇଁ ଟିକେ କଷ୍ଟ ରହିବ, କିନ୍ତୁ ଆପ୍ଲିକେସନ୍ ରାଇଟିଂଟା ଆମ ପାଇଁ ସହଜ ରହିବ। ତେବେ ସହଜ ରହିଲା ବେଳକୁ ମଧ୍ୟ ଯଦି ଆମକୁ ସେ ପ୍ରଶ୍ନର ଉତ୍ତର ଆସୁନି, ତାହେଲେ ବି ଆମେ ଦେଖି ଦେଖି ଲେଖିପାରିବା। ତାହେଲେ କେଉଁଠୁ ଆମେ ଦେଖିକି ଲେଖିବା, କେଉଁଠୁ ଦେଖିକି ଲେଖିକି ଆମେ 5ରୁ 5 କେମିତି ରଖିବା, ଡିଟେଲ୍ ଏଠି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆସିଗଲା। ମନେ କରାଯାଉ ଗୋଟେ ଆମର ଏଇଟା ହେଉଛି ଗୋଟେ ଆପ୍ଲିକେସନ୍। ମନେକର ଏଇଟା ଆମର ପରୀକ୍ଷାରେ ପଡ଼ିଲା। ଓକେ, ପରୀକ୍ଷାରେ ତ ଏଇଟା ହିଁ ପଡ଼ିବ ବୋଲି କିଛି ମାନେ ନାହିଁ। ଯେକୌଣସି ଆପ୍ଲିକେସନ୍ ପରୀକ୍ଷାରେ ପଡ଼ିବ, ମୁଁ ଯେମିତି ଏଠି କହିଥିବି ଆପଣମାନେ ସେଇଭଳିଆ କରିବେ। ଓକେ, ଏଠି ଦେଖନ୍ତୁ, ଆମର ଏଇଟା ପ୍ରଶ୍ନ, ଏଇଟା ପଡ଼ିଲା। ପ୍ରଶ୍ନରେ କ'ଣ ଲେଖା ହେଇଛି? Suppose you are Binodini Sahu, a student of Government Girls High School, Malkangiri. Write an application to the headmistress. Headmistress ମାନେ ତାଙ୍କର ସେଠି ଯିଏ ହେଡ଼ମାଷ୍ଟର ଅଛନ୍ତି ସେ ladies, of your school, requesting her to suspend all the classes due to heavy rain. ମାନେ ବର୍ଷା ହେଉଛି ବୋଲି ସବୁ କ୍ଲାସ୍ ଆମର ସସ୍ପେଣ୍ଡ କରାଯାଉ। ଏ ଉପରେ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ। ଆଉ ଆପଣ ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ମାଲକାନଗିରିର ଜଣେ ଷ୍ଟୁଡେଣ୍ଟ ବୋଲିକି ଲେଖା ହେଇଛି ଏଠି। ଏବେ ବର୍ତ୍ତମାନ ଆମେ ଆମର ଆପ୍ଲିକେସନ୍ ଲେଖିବା। ତ ଆପ୍ଲିକେସନ୍ ଲେଖିଲା ବେଳେ ଯଦି ଆମକୁ ଆସୁନି କ'ଣ କରିବା? ଆସୁନି କ'ଣ କରିବା? ପ୍ରଥମେ ମନେ ରଖନ୍ତୁ, ଆମେ ସିଧା ସିଧା ଆପ୍ଲିକେସନ୍ ଯେତେବେଳେ ଲେଖିବା ଆରମ୍ଭ କରିବା ଉତ୍ତର, ଆମେ ଆମର ଯେଉଁ ଉତ୍ତର ଖାତା ଅଛି ତାର ଡାହାଣ ପଟକୁ ଯିବା। ଡାହାଣ ପଟକୁ ଯାଇକି ପ୍ରଥମେ ଆମେ ଆମର ସ୍କୁଲର ନାଁ ଲେଖିବା। ତ ଆମ ସ୍କୁଲର ନାଁ ଲେଖିବା କହିଲେ କେହି ମଧ୍ୟ ପିଲାମାନେ ମନେ ରଖନ୍ତୁ, ନିଜ ନିଜ ସ୍କୁଲର ନାଁ ଲେଖିବେ ନାହିଁ। ତାହେଲେ କେଉଁ ସ୍କୁଲର ନାଁ ଲେଖିବେ ନା, ପ୍ରଶ୍ନରୁ ଦେଖି ଦେଖିକି ପ୍ରଶ୍ନରେ ଯେଉଁ ସ୍କୁଲର ନାଁ ଅଛି ସେଇ ସ୍କୁଲର ନାଁଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖି ଦେଖି ଲେଖିବେ। ଏଠି ଗଭର୍ଣ୍ଣମେଣ୍ଟ ଲେଖା ହେଲା, ଏଠି ଗୋଟେ ଟିପା ଅଛି, ଆପଣ ଲେଖିଲା ବେଳେ ଏମିତି ଟିପାଟା ଦେବେ। ତାପରେ ଏଠି ଗାର୍ଲସରେ ଆମର ଗୋଟେ ଏପିଷ୍ଟୋପିକ୍ ଅଛି, ଆପଣମାନେ ମଧ୍ୟ ଏଇଭଳିଆ ଏପିଷ୍ଟୋପିକ୍ଟା ଦେବେ। ହାଇସ୍କୁଲ ଯେମିତି ଲେଖା ହେଇଛି ଲେଖିବେ। ତାପରେ ସେ ଜାଗାର ନାଁଟାକୁ ଏମିତି ତଳକୁ ଓହ୍ଲେଇକିରି ଦେବେ। ଏଇଟା କେମିତି ତଳକୁ ଦିଆହେଇଛି ଦେଖିପାରୁଥିବେ, ମାଲକାନଗିରି ବୋଲି କୋଉଠି ଲେଖା ହେଲା? ତଳକୁ ଲେଖା ହେଲା। ତ ଏଇଭଳିଆ ଆମର ପ୍ରଶ୍ନରେ ଯେଉଁ ସ୍କୁଲର ନାଁ ଅଛି ଆମେ ସେଇଟା ଲେଖିଦେବା ଉପରେ। ତାପରେ ସେଇ ଯେଉଁ ଜାଗାର ନାଁଟା ବା ଯେଉଁ ସହରରେ ସେ ଥିବ ତାକୁ ଆମେ ତଳେ ଲେଖିବା। ହେଇଗଲା। କେଉଁଠୁ ଦେଖିବା? କେବଳ ପ୍ରଶ୍ନରୁ ଦେଖିବା ଆଉ ଲେଖିବା। ତାପରେ କ'ଣ କରିବା ନା, ତା ତଳେ ଆମେ ଡେଟ୍ ପକେଇବା। ତେବେ ଡେଟ୍ ଲେଖିଲା ବେଳେ ଆମେ ଗୋଟେ ସତର୍କତାର ସହିତ ଲେଖିବାକୁ ପଡ଼ିବ। ମନେ କରାଯାଉ ଏଠି ଆମର ଅଛି 10 ଅଗଷ୍ଟ 2021 ଅଛି। ଆମେ ଚାହିଁଲେ ଏମିତି ପକେଇ ପାରିଥାନ୍ତେ। କେମିତି? 10/8/21, ଏଇଭଳିଆ। କେବେ ହେଲେ ଲେଖିବେନି ଆମର ଆପ୍ଲିକେସନରେ ଡେଟ୍ଟା। ଏଠି ଯେମିତି ଲେଖା ହେଇଛି, 10 ପାଇଁ 10th ବୋଲି ଲେଖା ହେଇଛି। ତାପରେ ଅଗଷ୍ଟଟାକୁ ପୁରା ଅଗଷ୍ଟ ବୋଲି ଲେଖା ହେଇଛି, ଏଇଟା କ୍ୟାପିଟାଲ ଲେଟର କରାହେଇଛି। ତାପରେ ଆମର ମସିହାଟା ଲେଖା ହେଇଛି। ଏଇଭଳିଆ ଆପଣ ଲେଖିବେ। ତ ଏତିକି ଲେଖୁ ଲେଖୁ ଏଇଟା ତ ଆମର ସବୁ ପିଲାଙ୍କୁ ଆସିବ, ଏଇଠି ହିଁ ଆପଣମାନଙ୍କୁ 1 ମିଳିଗଲା। ଓକେ, ତେଣୁ ମୁଁ ଆଶା କରୁଛି ଆପଣ ପ୍ରଶ୍ନରୁ ଦେଖିକି ଲେଖିବେ ଆଉ ଏତିକି 1 ଆଣିବେ। ଓକେ, ତ ଡେଟ୍ ଲେଖିଲା ବେଳେ ମନେ ପକେଇକି ଏଇଭଳିଆ ଲେଖିବେ। ହେଇଗଲା। ତାପରେ ଆମେ ବାମ ପଟକୁ ଯିବା, ଡାହାଣ ପଟର କାମ ତୁଟିଲା, ବାମ ପଟକୁ ଯିବା। ଏଠି ଟୁ ବୋଲିକି ଲେଖିକି ଆରମ୍ଭ କରିବା। ଟୁ ମାନେ ଆମେ ଆମର ଆପ୍ଲିକେସନଟା କାହା ପାଖକୁ ଲେଖୁଛୁ। ତ ଆମକୁ ତାହେଲେ କାହା ପାଖକୁ ଲେଖିବା? ଆମକୁ ତ ଆସୁନି, ଆମେ ପ୍ରଶ୍ନ ଦେଖିବା ଏଥର। ଓକେ, କାହା ପାଖକୁ ଲେଖିବା ପାଇଁ କୁହାହେଇଛି ନା, ହେଇଠି ଦେଖନ୍ତୁ ଟୁ, ଆମେ ଏଇଠି ଟୁ ଲେଖିଲେ, ଏଠି ଟୁ ଅଛି। ଓକେ, କାହା ପାଖକୁ ଲେଖିବାକୁ କୁହାହେଇଛି ନା, ଦ ହେଡ଼ମିଷ୍ଟ୍ରେସଙ୍କ ପାଖକୁ ଲେଖିବା ପାଇଁ କୁହାହେଇଛି। ତେଣୁ ଆମେ କ'ଣ କରିବା? ଲେଖିବା ଟୁ the ହେଡ଼ମିଷ୍ଟ୍ରେସ୍। ଓକେ, ତେବେ ଏଠି ଆମର ଯେଉଁ ରହିଥିଲା ଦ ହେଡ଼ମିଷ୍ଟ୍ରେସ୍, ଏଠି ଟିଟା ଆମର ସ୍ମଲ୍ ଲେଟର ଥିଲା। ଓକେ, ଏଇଠି କିନ୍ତୁ ଆମେ କ'ଣ କରିବା? କ୍ୟାପିଟାଲ ଲେଟର କରିବା। ଏଇଟା ଟୁ, ଟିଟା କ୍ୟାପିଟାଲ ଲେଟର କରିବେ, ତାପରେ ଦ ହେଡ଼ମିଷ୍ଟ୍ରେସ୍ ବୋଲି ଲେଖିବେ। ହେଇଗଲା। ତାପରେ ତଳକୁ ଓହ୍ଲେଇବେ। ଦ ହେଡ଼ମିଷ୍ଟ୍ରେସ୍ ପରେ ତଳକୁ ଓହ୍ଲେଇକି ପୁଣି ପ୍ରଶ୍ନରୁ ଦେଖି ଦେଖି ସ୍କୁଲର ନାଁଟା ଲେଖିବେ, ଆଉ ସେ ଯେଉଁ ସହରରେ ଅଛି ବା ଯେଉଁ ଗାଁରେ ଯେଉଁ ଜାଗା କୁହାହେଇଛି ସେଟାକୁ ତଳକୁ ଲେଖିବେ। ଏଠି ଆମେ ଉପରେ ଯାହା ଲେଖିଥିଲେ ପୁଣି ସେୟାକୁ ଆମେ ଆଉ ଥରେ ଦେଖି ଦେଖି ଏଇଠି ଲେଖିଦେବା। ଓକେ।
ତାପରେ ଆପଣ ସମସ୍ତେ କ୍ଲାସ୍ରେ ବି ଆପ୍ଲିକେସନ୍ ଦେଉଥିବେ, ଆମର ଥ୍ରୁ ଦ କ୍ଲାସ୍ ଟିଚର ବୋଲିକି ଆମକୁ ବନ୍ଧନୀରେ ଲେଖିବାକୁ ପଡ଼ିବ, କାହିଁକିନା ଡାଇରେକ୍ଟ ଆମେ ହେଡ଼ମିଷ୍ଟ୍ରେସଙ୍କ ପାଖକୁ ତ କେବେ ହେଲେ ଦେଉନୁ, ଆମ କ୍ଲାସ୍ ଟିଚରଙ୍କ ମାଧ୍ୟମରେ ହିଁ ଆମର ଆପ୍ଲିକେସନ୍ ଗୁଡ଼ାକ ଯାଏ। ତେଣୁ ବନ୍ଧନୀ ଭିତରେ ଥ୍ରୁ ଦ କ୍ଲାସ୍ ଟିଚର ବୋଲି ଲେଖିବେ। ଓକେ, ଏତିକି ଯେମିତି ଲେଖା ହେଇଗଲା, ଏଇଠି ଆପଣଙ୍କୁ ଆଉ ଗୋଟେ ମାର୍କ ମିଳିଗଲା। ଏଠି ଗୋଟିଏ ମାର୍କ ମିଳିଥିଲା, ଏଠି ଆଉ ଗୋଟିଏ ମିଳିଲା, 2 ମାର୍କ ହେଇଗଲା। ଦେଖିଲେ ନା, ପ୍ରଶ୍ନରୁ ଦେଖି ଦେଖି ବର୍ତ୍ତମାନ ଏଇଠି ଆପଣଙ୍କୁ 2 ମିଳିଗଲାଣି। ତାପରେ ତଳକୁ ଯିବା, ତଳକୁ ଯାଇକି ଆମେ ସବଜେକ୍ଟ ଲେଖିବା। ସବଜେକ୍ଟ ମାନେ ଆମର ଆପ୍ଲିକେସନଟା ଆମେ କାହିଁକି ଲେଖୁଛୁ। ତାହେଲେ ସବଜେକ୍ଟରେ ଆମେ କ'ଣ ଲେଖିବା, ଆମକୁ ତ ଆସୁନି, ଏଇଠୁ ଦେଖିବା। ଓକେ, କ'ଣ ଲେଖିବା? ଏଇଠି ଲେଖା ହେଇଛି କ'ଣ ପାଇଁ? ଏଇଠି ଦେଖନ୍ତୁ, ପୁଣି ଗୋଟେ ଟୁ ଆସିଲା। ସେ ଟୁରେ ଟୁ ପରେ ଯାହା ଲେଖା ହେଇଥିବ ଆମେ ସବଜେକ୍ଟରେ ସେଇଟା ଲେଖିବା। Suspend all the classes due to heavy rain. Okay, ମନେ ରଖନ୍ତୁ, ଏଇ ଯେଉଁ ଟୁ ପରେ ଯାହା ଲେଖା ହେଇଥିବ ସେଇଟା ଆମେ ଆମର ସବଜେକ୍ଟରେ ଦେଖି ଦେଖି ଲେଖିବା। ଓକେ, ତାହେଲେ ସବଜେକ୍ଟରେ କ'ଣ ଲେଖିବା? ଏଠି ଦେଖନ୍ତୁ, ରିକ୍ୱେଷ୍ଟ ଟୁ ସସ୍ପେଣ୍ଡ କ୍ଲାସେସ୍, ଏଇଭଳିଆ ଲେଖିପାରିବେ। ଯଦି ଏମିତି ଅଳ୍ପରେ ଲେଖିବା ଆସୁନି, ତାହେଲେ କ'ଣ କରିବେ? ଏଠି ଯାହା ଲେଖା ହେଇଛି ସେତିକି ଦେଖି ଦେଖି ଲେଖିଦେବେ। ଏଠି ଲେଖା ହେଲା କ'ଣ? Suspend all the classes due to heavy rain. ଏତିକି ଦେଖି ଦେଖି ଲେଖିଦେଲେ ମଧ୍ୟ ସବଜେକ୍ଟରେ ଆପଣଙ୍କ ପାଇଁ ଚଳିବ, କିଛି ବି ଅସୁବିଧା ହେବନି, ଆପଣଙ୍କୁ ଆରାମରେ ମାର୍କ ମିଳିବ। ତାପରେ ଆସିଲା, ଯେହେତୁ ଆମର ହେଡ଼ମାଷ୍ଟର ଜଣେ ଲେଡ଼ିସ୍, ତେଣୁ ଆମେ ମ୍ୟାଡ଼ମ୍ ବୋଲି ଲେଖିବା। ଯଦି ଜେଣ୍ଟସ୍ ହେଇଥାନ୍ତେ ତାହେଲେ ଆମେ ସାର୍ ବୋଲି ଲେଖିଥାନ୍ତେ। ଓକେ, ତେଣୁ ଏଠି ମ୍ୟାଡ଼ମ୍ ଲେଖିବା। ମନେ ପକେଇକି ଏଠି ଗୋଟେ କମା ଦେବେ। ଓକେ, ଏ କମାଟାକୁ ଛାଡ଼ିବେନି। ମ୍ୟାଡ଼ମ୍ ହଉ, ସାର୍ ହଉ, ଯାହା ବି ଆମେ ଲେଖିବା, ଏଠି ଗୋଟେ କମା ଦେବା। ଦେଇସାରିଲା ପରେ ଆପଣମାନେ ଆରମ୍ଭ କରିବେ। With due honour I Binodini Sahu. ଏ ନାଁଟା କାହା ନାଁ ଲେଖା ହେବ? ଏଇ ନାଁଟା ଆମ ନିଜ ନାଁ ଲେଖା ହେବନି। ଏଇଠି ଆମର ପ୍ରଶ୍ନରେ ଯାହାର ନାଁ ଲେଖା ହେଇଛି ଆମେ ତା ନାଁଟାକୁ ଲେଖିବା। ଓକେ, ଦେଖିପାରୁଥିବେ ବିନୋଦିନୀ ସାହୁ। ଦେଖି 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 ପ୍ରଶ୍ନରୁ ଏଠିକି ଲେଖିବେ। ଲେଖିକି ୟା ଭିତରେ ଆପଣଙ୍କୁ ଯାହା ଆସୁଛି ଆପଣ ଅଳ୍ପରେ, ମାନେ ଯାହାକୁ ଭଲରେ ଆସୁଛି ସେ ଭଲରେ ଲେଖିଲା, ଯାହାକୁ ଭଲରେ ଆସୁନି ସେ ଅଳ୍ପରେ ଯାହା ଚାହିଁଲା ସେୟା ଲେଖିଲା। ଓକେ, ଏତିକି ପ୍ରଶ୍ନରୁ ଦେଖିଲା ପରେ ଆଉ ଆମର ଏଠି କିଛି ନାହିଁ। ଆପଣଙ୍କୁ ଯାହା ଆସୁଛି ଆପଣ ଟିକେ ଟିକେ ଲେଖିବେ। ତାପରେ ତଳକୁ ଓହ୍ଲେଇବେ। ତଳକୁ ଓହ୍ଲେଇ ସାରିଲା ପରେ ଆଉ ଗୋଟେ ପାରାଗ୍ରାଫ ଆପଣ କରିବେ। ଆଉ ଗୋଟେ ପାରାଗ୍ରାଫରେ ଲେଖିବେ ଦେରଫୋର୍। ଏ ଜିନିଷଟା ନିଶ୍ଚିତ ଭାବରେ ଲେଖିବେ, ମନେ ରଖିଥାନ୍ତୁ, ଘୋଷି ଦିଅନ୍ତୁ। ଓକେ, ଦେରଫୋର୍ ବୋଲି ଲେଖା ହେଲା, ଗୋଟାଏ କମା ଆମେ ଦେବା, ଗୋଟେ ପାରାଗ୍ରାଫ ନୂଆ କରିବା। I request you, ଏତିକି ତ ଲେଖିପାରିବେ। ତାପରେ ଟୁ ସସ୍ପେଣ୍ଡ, ଟୁ ଏଇଟା କେଉଁଠୁ ଦେଖିକି ଲେଖିବା? ଏଇଠି ଆମର ଟୁ ଯେଉଁ ଥିଲା, ଏଇଠୁ ଆମେ ଦେଖୁଥିଲେ, ଏଇତକ ପୁଣି ଥରେ ଆଉ ଥରେ ଦେଖି ଦେଖିକି ଆମେ ଲେଖିଦେବା। ଓକେ, ସବୁ ଦେଖିକି ଦେଖି ଦେଖି ଲେଖି ଲେଖି ମାର୍କ ଆଣିବା। ଟୁ ସସ୍ପେଣ୍ଡ ଏଇଠି ଆସିଲା, to suspend all the classes of the school so that students may go home before the situation becomes more problematic. Okay, ଏତିକି ହେଇଗଲା। ଏତିକି ହେଇସାରିଲା ପରେ ୟୋର୍ସ ଫେଥଫୁଲି ନହେଲେ ୟୋର୍ସ ଓବିଡିଏଣ୍ଟ ବୋଲି ଲେଖିପାରିବେ। ଯେହେତୁ ଆମେ ଆମର ନିଜର ସ୍କୁଲର ହେଡ଼ମିଷ୍ଟ୍ରେସଙ୍କ ପାଖକୁ ଲେଖୁଛୁ, ତେଣୁ ଆମେ ୟୋର୍ସ ଓବିଡିଏଣ୍ଟ ବୋଲି ମଧ୍ୟ ଲେଖିପାରିବା। ତାପରେ ବିନୋଦିନୀ ସାହୁ, ପ୍ରଶ୍ନରେ ଯେଉଁ ନାଁଟା ଅଛି ଏଠି ସେ ନାଁଟା ଦେବେ, ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍ 10th ଲେଖିବେ। ଓକେ, ତ ଏତିକି ତ ଆମର ସବୁ ପିଲା ଲେଖିପାରିବେ। ଓକେ, ମନେ ରଖନ୍ତୁ, ଏଠି ୟୋର୍ସ ଫେଥଫୁଲିରେ ଗୋଟେ କମା ପକେଇଦେବେ। ଏଠି ଦେଖିପାରୁଥିବେ ଅଛି କମାଟା, ସେଟା ପକେଇବେ। ତ ଏତିକି ଆମର ସବୁ ପିଲା ଲେଖିପାରିବେ। ତ ମୋଟ ଉପରେ ଏଇଠି ତଳେ ଆପଣ ଯେତିକି ଲେଖୁଛନ୍ତି ଏଇଥିରୁ ଆପଣଙ୍କୁ ମିଳିବ 0.5। ତ ହେଇଗଲା 0.5, ଏଇଟା ଆମେ ଦେଖିକି ଲେଖିଲେ। ତାପରେ ଦେରଫୋର୍ I request you, ଏଇଟା ତ ହେବ, ଏଇଟା ବି ଆମେ ଦେଖି ଦେଖି ଲେଖିଛନ୍ତି, ଏଇଠୁ ମଧ୍ୟ ଆମକୁ 0.5 ମିଳିଗଲା, 1 ମିଳିଲା। 1 ମିଳିଲା ପରେ ଉପରେ ଆମେ ପାଇଥିଲେ କେଉଁଠୁ କେତେ ପାଇଥିଲେ? ଏଠି ପାଇଥିଲେ ଆମେ 1, ଏଠି ପାଇଥିଲେ ଆମେ 1, ଟୋଟାଲ କେତେ ହେଲା? 3 ହେଲା। ଓକେ, ତା ସହିତ ଏଠି ଆମେ ଏଗୁଡ଼ାକ ଯେଉଁ ଲେଖିବା, ଏଠୁ ମଧ୍ୟ ଆମେ 0.5 ପାଇବା। ଏଭଳି ଭାବରେ ଯଦି କିଛି ବି ଆସୁନି ଗୋଟେ ପିଲାକୁ, ସେ ଦେଖି ଦେଖି ଲେଖି ଲେଖି ପାଖାପାଖି 3 ପର୍ଯ୍ୟନ୍ତ ସେ ରଖିପାରିବ। ଆଉ ଯାହାକୁ ଟିକେ ଟିକେ ଲେଖିବାର ଆସୁଛି ସେ ପୁରା ଫୁଲ୍ ମାର୍କ ରଖିପାରିବ। ଓକେ, ତାହେଲେ ଏଭଳି ଭାବରେ ଆପଣ ଆପଣଙ୍କର ଆପ୍ଲିକେସନକୁ ପୁରା କୋଶ୍ଚିନ୍ ପେପରରୁ ଦେଖି ଦେଖିକି ଲେଖିବେ, କିଛି ନ ଆସିଲେ ମଧ୍ୟ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।